Hello dear friends, welcome to EDN Tech YouTube channel. ଆଜିର ଭିଡ଼ିଓ ଟପିକ୍ରେ ଆମେ +2 ଫାର୍ଷ୍ଟ ଇୟର୍ର ଇନଭାଇଟେସନ୍ ଟୁ ଇଂଲିଶ ଥିବା first prose Standing Up for Your ସେଲ୍ଫର unit 2ର ward meaning, question answer ସବୁ ଡିସ୍କସନ୍ କରିବା। ତେବେ ଗଲା ଭିଡ଼ିଓ ଟପିକ୍ରେ ମୁଁ ଷ୍ଟାଣ୍ଡିଂ ଅପ୍ ଫର୍ your ସେଲ୍ଫର unit 1ର word meaning, question answer discussion କରିସାରିଛି, ଯାହାକି ମୋ ଚ୍ୟାନେଲ୍ ଭିଡ଼ିଓ ଲିଷ୍ଟରେ ଅଛି। ଯେଉଁମାନେ ତାକୁ ଦେଖିନାହ, ତାକୁ ଯାଇ ସେଟା ଦେଖିପାରିବ। ବର୍ତ୍ତମାନ ଆମେ ଆଜିର ଭିଡ଼ିଓ ଟପିକ୍ର ୟୁନିଟ୍ 2ର ୱାର୍ଡ଼ ମିନିଂ ପ୍ରଥମେ ଡିସ୍କସନ୍ କରିନେବା। ତେବେ ପ୍ରଥମ ୱାର୍ଡ଼ଟି ହେଉଛି ମାଷ୍ଟରଫୁଲି। ମାଷ୍ଟରଫୁଲିର ଇଂଲିଶ ମିନିଂ ହେଲା not caring for others. ଏହାର ଓଡ଼ିଆ ମିନିଂ ହେଲା ବେଖାତର କରିବା। ଦ୍ୱିତୀୟ ୱାର୍ଡ଼ଟି ହେଉଛି ରୋଲିଂ। ରୋଲିଂର ଇଂଲିଶ ମିନିଂ ହେଉଛି a side to side movement. ଏହାର ଓଡ଼ିଆ ଅର୍ଥ ହେଲା ଏପାଖ ସେପାଖ ଚାଲି। ତୃତୀୟ ୱାର୍ଡ଼ଟି ହେଉଛି ଗେଟ୍, ଯାହାର ଇଂଲିଶ ମିନିଂ ହେଉଛି ମ୍ୟାନର୍ ଅଫ୍ ୱାକିଂ। ଓଡ଼ିଆର ଅର୍ଥ ହେଲା ଚାଲିବା ଢଙ୍ଗ। ତାପର ୱାର୍ଡ଼ଟି ହେଉଛି ପିକ୍। ପିକ୍ର ଅର୍ଥ ହେଲା, ଇଂଲିଶ ଅର୍ଥ ହେଲା hair locking on just above the forehead, ଯାହାକୁ ଓଡ଼ିଆରେ ଜଟ ବୋଲି କୁହାଯାଏ। ତାପର ୱାର୍ଡ଼ ହେଲା ଟମ୍ବିଲ୍। ଟମ୍ବଲର ଇଂଲିଶ ମିନିଂ ହେଉଛି ଫାଲ୍, ଯାହାର ଓଡ଼ିଆ ଅର୍ଥ ହେଉଛି ପଡ଼ିଯିବା। ତାପର ୱାର୍ଡ଼ ହେଉଛି କ୍ୟାସ୍କେଟ୍। କ୍ୟାସ୍କେଟ୍ର ଇଂଲିଶ ମିନିଂ ହେଉଛି ୱାଟରଫଲ୍ ଏବଂ ଓଡ଼ିଆ ଅର୍ଥ ହେଉଛି ଝରଣା। ତାପର ୱାର୍ଡ଼ ହେଉଛି ପକ୍ ମାର୍କଡ ଫେସ୍। ଏହାର ଇଂଲିଶ ମିନିଂ ହେଉଛି face with spots of small pox. ଏହାର ଓଡ଼ିଆ ଅର୍ଥ ହେଲା ବସନ୍ତ ଚିହ୍ନ ମୁହଁ ବା ବସନ୍ତ ଦାଗ ଚିହ୍ନ ଥିବା ମୁହଁ। ତାପରେ ଲେଫ୍ଟନାଣ୍ଟସ୍। ଲେଫ୍ଟନାଣ୍ଟର ଇଂଲିଶ ମିନିଂ ହେଉଛି ସପୋର୍ଟର୍ସ, ଓଡ଼ିଆ ଅର୍ଥ ହେଲା ସମର୍ଥକ। ତାପରେ ୱାର୍ଡ଼ ହେଉଛି ଇମ୍ପ୍ରେସିଭଲି। ଇମ୍ପ୍ରେସିଭର ଇଂଲିଶ ମିନିଂ ହେଉଛି ୱିଥାଉଟ୍ ଦ ସ୍ଲାଇଟେଷ୍ଟ ହେଜିଟେସନ୍। ଆର ଓଡ଼ିଆ ଅର୍ଥ ହେଲା ଅପ୍ରତିଦ୍ୱନ୍ଦ୍ୱୀ ଭାବେ। ତାପରେ ୱାର୍ଡ଼ ହେଉଛି ଡେକ୍। ଡେକ୍ର ଇଂଲିଶ ମିନିଂ ହେଲା the floor of a ship. ଏହାର ଓଡ଼ିଆ ଅର୍ଥ ହେଲା ଜାହାଜର ଚଟାଣ। ତାପରେ ୱାର୍ଡ଼ ହେଲା ଟ୍ରିପେଡ୍। ଟ୍ରିପେଡ୍ର ଇଂଲିଶ ମିନିଂ ହେଉଛି walked with quick light steps. ଏହାର ଓଡ଼ିଆ ଅର୍ଥ ହେଲା ଜୋରରେ ପାଦ ପକାଇ ଚାଲିବା। ତାପର ୱାର୍ଡ଼ ହେଉଛି ନକଲ ଡଷ୍ଟର। ଏହାର ଇଂଲିଶ ମିନିଂ ହେଲା metal covering for the knuckles for attack or defence. ଏହାର ଓଡ଼ିଆ ଅର୍ଥ ହେଲା ଆକ୍ରମଣ ବା ଆତ୍ମରକ୍ଷା ଉଦ୍ଦେଶ୍ୟରେ ହାତରେ ପିନ୍ଧାଯାଉଥିବା ଧାତବ ଖୋଳ। Now let's discuss the question answer of unit 2. ବର୍ତ୍ତମାନ ଆମେ ୟୁନିଟ୍ 2ର କ୍ୱଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। So the first question is, ପ୍ରଥମ ପ୍ରଶ୍ନଟି ହେଉଛି, What made Red look older than he really was? Unit 2ରେ ସେଇ ସାହିରେ ଥିବା ରେଡ୍ ବୋଲି ଗୋଟିଏ ପିଲା ବିଷୟରେ କୁହାଯାଇଛି। ତେବେ ସେଇ ପିଲାଟି 15-16 ବର୍ଷର ହେଲେ ମଧ୍ୟ ସେ ତାର କେଉଁ ଗୁଣ ଯୋଗୁଁ ସେ ବୟସ୍କ ଭଳି ଜଣାପଡ଼ୁଛି, ଏଠାରେ ଏହି ପ୍ରଶ୍ନ ପଚରାଯାଇଛି। ତେବେ ତାର ଆନ୍ସର୍ ହେଲା, His big and broad shoulder made Red look older than he really was. ତେବେ ଏହାର ଓଡ଼ିଆ ଅର୍ଥ ହେଉଛି ତାର ବଡ଼ ଆଉ ଓସାରିଆ ବାହୁ ଯୋଗୁଁ ରେଡ୍ ଯେଉଁ 16 ବର୍ଷର ପିଲାଟା ସେ ବୟସ୍କ ଭଳିଆ ଦେଖାଯାଉଛି। କ୍ୱଶ୍ଚିନ୍ ନମ୍ବର 2ରେ, How did he roam in the street? ଏହାର ଅର୍ଥ ହେଲା ସେ ସାହିରେ କିଭଳି ଭାବରେ ବୁଲୁଥିଲା। ତେବେ ଏହାର ଆନ୍ସର୍ ହେଉଛି, He roamed masterfully up and down in the street, legs wide and with a slightly rolling gait, like a seaman on his deck. ମାନେ ସେ ସାହିରେ ମାଷ୍ଟରଫୁଲି ବୋଲେ କେୟାରଲେସଲି ଭାବେ ଏପାଖ ସେପାଖ ହୋଇକି ବୁଲୁଥିଲା, ଗୋଡ଼ ଓସାର ଭାବରେ ପକାଉଥିଲା ଏବଂ ଖୁବ୍ ଜୋରରେ ଚାଲୁଥିଲା, ଯେମିତିକି ଜଣେ ନାଉରିଆ ତାର ସି ଚଟାଣ ଉପରେ ଚାଲିଥାଏ, ଡେକ୍ ଚଟାଣ ବା ଜାହାଜ ଉପରେ ଚାଲିଥାଏ। ତାପରେ କ୍ୱଶ୍ଚିନ୍ ନମ୍ବର 3ରେ, How did he dress himself? ମାନେ ରେଡ୍ ନିଜକୁ କିଭଳି ଭାବରେ ଡ୍ରେସ୍ରେ ପରିଧାନ କରିଥିଲା? ତେବେ ତାର ଆନ୍ସର୍ ହେଲା, He dressed himself in a peculiar manner. He put on a cap back to front. From under his cap one can notice its peak at the back of his head. ଏହାର ଅର୍ଥ ହେଲା ସେ ଗୋଟିଏ ଅଲଗା ପ୍ରକାରର ମ୍ୟାନରରେ ନିଜକୁ ଡ୍ରେସ୍ କରିଥିଲା। ଗୋଟିଏ ଟୋପି ପିନ୍ଧୁଥିଲା, ଯାହାକି ଟୋପିର ଆଗ ପାଖଟା ପଛପଟେ ରହୁଥିଲା ଏବଂ ତାର ଯେଉଁ ଜଟ ଗୁଡ଼ାକ ସବୁ ବାହାର ପଟୁ ଜଣାପଡ଼ୁଥିଲା, ପଛପଟୁ ଜଣାପଡ଼ୁଥିଲା। ଏଇଭଳି ଭାବରେ ସେ ଡ୍ରେସିଂ ହେଉଥିଲା। କ୍ୱଶ୍ଚିନ୍ ନମ୍ବର 4ରେ, Did he intentionally dress and walk in the manner described? ମାନେ ୟୁନିଟ୍ 2ରେ ଯାହା ସବୁ ତା ବିଷୟରେ ବର୍ଣ୍ଣନା କରାଯାଇଛି, ଇଣ୍ଟେନ୍ସନାଲି ଭାବରେ ସେ ଏଇ ଡ୍ରେସିଂ କରୁଥିଲା ଆଉ କାମ କରୁଥିଲା କି, ଏହାର ପ୍ରଶ୍ନର ଅର୍ଥ। ତେବେ ଉତ୍ତର ହେଲା, Yes, a villain as he was, Red intentionally dressed and walked in the manner described. ହଁ, ଏହାର ଅର୍ଥ ହେଲା ହଁ, ଯେହେତୁ ସେ ଏଠାରେ ୟୁନିଟ୍ 2ରେ ରେଡ୍ ଭିଲିୟନ ଭାବେ ରୋଲ୍ କରୁଛି, ତେଣୁକରି ଇଣ୍ଟେନ୍ସନାଲି ଭାବେ ସେ ଡ୍ରେସ୍ କରୁଥିଲା ଆଉ ସେଇଭଳି ସେ କାମ କରୁଥିଲା। କ୍ୱଶ୍ଚିନ୍ 5ରେ, Why did his lieutenants also wear caps back to front?
ମାନେ ଏହାର ଓଡ଼ିଆ ଅର୍ଥ ହେଲା, ତାର ସମର୍ଥକମାନେ, ତା ଦଳର ପିଲାମାନେ ମଧ୍ୟ କାହିଁକି ସେ ପଛ ଟୋପିର ଆଗ ପଟକୁ ପଛ ବନି ରହିକି ପିନ୍ଧୁଥିଲେ? ତେବେ ଏହାର ଆନ୍ସର ହେଲା, his lieutenants also wore their caps back to front because they, like Red, wanted to evoke in everyone's mind. ମାନେ ସେମାନେ ମଧ୍ୟ ରେଡ୍ ଯେମିତି ଅନ୍ୟମାନଙ୍କୁ ଭୟଭୀତ କରାଉଥିଲା, ତାଙ୍କର ସମର୍ଥକମାନେ ବା ଲେଫ୍ଟନାଣ୍ଟ ମାନେ ମଧ୍ୟ ଅନ୍ୟମାନଙ୍କୁ ଭୟଭୀତ କରିବା ପାଇଁ ରେଡ୍ ଯେଭଳି ଟୋପି ପିନ୍ଧୁଥିଲା ସେଭଳି ଟୋପି ପିନ୍ଧୁଥିଲେ। କ୍ୱେଶ୍ଚିନ୍ ନମ୍ବର 6ରେ, what pet animals comes to your mind when you read the expression "tripped at his heels"? ଏହାର ଓଡ଼ିଆ ଅର୍ଥ ହେଲା, ଯେତେବେଳେ ଆମେ ଟ୍ରିପ୍ଡ ଏଟ୍ his hills ଏହି ଏକ୍ସପ୍ରେସନ୍ କଥା ପଢ଼ିବା, ତେବେ କେଉଁ ପଶୁ କଥା ତୁମ ମନକୁ ଆସେ ବୋଲି ପଚରାଯାଇଛି। ତେବେ ଏହାର ଓଡ଼ିଆ ଅର୍ଥ ହେଲା, ତେବେ ଆନ୍ସର ହେଲା, when we read the expression "tripped at his heels", the pet animals that comes to my mind is a dog. ମାନେ ତୁମେ ଯେଭଳି ଭାବରେ ଡଗ୍କୁ ଚଲେଇବ, ଡଗ୍ ମଧ୍ୟ ତୁମକୁ ସେଇଭଳି ଭାବେ ସମର୍ଥନ କରିବ। ଠିକ୍ ସେଇଭଳି ରେଡ୍ର ଲେଫ୍ଟନାଣ୍ଟସ୍ ମାନେ ବା ସପୋର୍ଟର୍ସ ମାନେ ମଧ୍ୟ ରେଡ୍ ଭଳିଆ କାମ କରୁଥିଲେ। ତେଣୁକରି ଏଠାରେ ଆମକୁ ପେଟ୍ ଆନିମଲ୍ ଡଗ୍ ଭଳି ଜଣା ପଡ଼ୁଥିଲା। କ୍ୱେଶ୍ଚିନ୍ ନମ୍ବର 7ରେ, what was his way of forcing money out of other boys? ମାନେ ଅନ୍ୟ ପିଲାମାନଙ୍କ ଠାରୁ ସେ କିଭଳି ଭାବରେ ଫୋର୍ସ କରିକି ଟଙ୍କା ଆଦାୟ କରୁଥିଲା? ତେବେ ଏହାର ଆନ୍ସର ହେଲା, his way of forcing money out of other boys was to stop them and say impressively the one word, "money." ତେବେ ଏହାର ଓଡ଼ିଆ ଅର୍ଥ ହେଉଛି ଯେ ସେ ଅନ୍ୟ ପିଲାମାନଙ୍କୁ ଫୋର୍ସିଂ କରି ଯେଉଁ ଟଙ୍କା ମାଗୁଥିଲା, ସେ ସେମାନଙ୍କୁ ଅଟକାଇ ଦେଉଥିଲା ଏବଂ ଇମ୍ପ୍ରେସିଭଲି ଭାବରେ ଗୋଟିଏ କଥା କହୁଥିଲା, ମନି। ଏଭଳି ଭାବରେ ସେ ଟଙ୍କା ଆଦାୟ କରୁଥିଲା। କ୍ୱେଶ୍ଚିନ୍ ନମ୍ବର 8ରେ, how did he rule the street? ମାନେ ରେଡ୍ କିଭଳି ଭାବରେ ନିଜ ସାହିରେ ଶାସନ କରୁଥିଲା? ତେବେ ଏହାର ଆନ୍ସର ହେଲା, Red could stop any boy and say impressively the one word, "money." His lieutenants would turn out the boys' pockets, and if he resisted, they beat him up hard. In this way, Red ruled the street. ମାନେ ଏହାର ଓଡ଼ିଆ ଅର୍ଥ ହେଲା, ରେଡ୍ ଯେକୌଣସି ପିଲାମାନଙ୍କୁ ସାହିରେ ଅଟକାଇ ଦିଏ ଏବଂ ତାକୁ ଇମ୍ପ୍ରେସିଭଲି ଭାବରେ କହେ ମନି। ଯଦି ସେ ଟଙ୍କା ଦେବାକୁ ମନା କରେ, ତେବେ ତାର ସପୋର୍ଟର୍ସ ମାନେ, ଲେଫ୍ଟନାଣ୍ଟ ମାନେ କ'ଣ କରିବେ? ସେଇ ପିଲାର ପକେଟକୁ ଚିରି ଟଙ୍କା ନେଇଯିବେ। ଯଦି ସେ ଦେବାକୁ ମନା କରେ, ତେବେ ତାକୁ ବାଡ଼ାନ୍ତି। ଏଭଳି ଭାବରେ ସେମାନେ ସାହିରେ ଶାସନ କରୁଥିଲେ। କ୍ୱେଶ୍ଚିନ୍ ନମ୍ବର 9ରେ, why was the narrator afraid of Red? Quote the sentence from the text in support of your answer. ମାନେ ନେରେଟର ମଧ୍ୟ କାହିଁକି ରେଡ୍କୁ ଭୟ କରୁଥିଲେ ଆଉ କେଉଁ ସେଣ୍ଟେନ୍ସ, ୟୁନିଟ୍ 2ରେ ଥିବା ପ୍ୟାସେଜର କେଉଁ ସେଣ୍ଟେନ୍ସଟି ଆମକୁ ଏହା ଜଣାପଡ଼େ ଯେ ନେରେଟର ମଧ୍ୟ ରେଡ୍କୁ ଭୟ କରୁଥିଲେ? ତେବେ ଏହାର ଆନ୍ସର ହେଲା, the narrator is certainly afraid of Red. ମାନେ ନେରେଟର ମାନେ ଲେଖକ ମଧ୍ୟ ରେଡ୍କୁ ଭୟଭୀତ କରୁଥିଲେ ଆଉ ସେ ଲାଇନ୍ଟି ହେଉଛି ସୋ I was, ଯେଭଳି ଅନ୍ୟମାନେ ଭୟ କରୁଥିଲେ ମୁଁ ମଧ୍ୟ ଭୟ କରୁଥିଲି, is a case in point. ଏଇଟା ହେଉଛି ଗୋଟେ ପଏଣ୍ଟ ଯେଉଁଥିରୁ ଆମେ ଜାଣିପାରିବା ଅଥର ବା ଲେଖକ ମଧ୍ୟ ରେଡ୍କୁ ଭୟ କରୁଥିଲେ। So this is all about the unit 2 word meaning and question answer of the first prose, Standing Up for Yourself. I hope you understood this unit 2 question answer and word meaning. Wish you all the best. Wait for unit 3. Thank you to all.